ଝିଅ ନିଜର, ବୋହୂ ଅଟେ ସାତ ପର। ଝିଅ ଯଦି ମାଆକୁ ଉତ୍ତର ଦିଅନ୍ତି, ତେବେ ସେ କହିଥାନ୍ତି ଝିଅ ବୁଦ୍ଧିହୀନ, କିଛି ବୁଝିପାରୁନାହିଁ, ଛୋଟ ପିଲାଟେ। ଏବଂ ଯଦି ବୋହୂ କିଛି କୁହନ୍ତି, ତେବେ ସେମାନେ କୁହନ୍ତି ତୁମ ମା ତୁମକୁ କ'ଣ ଶିକ୍ଷା ଦେଇଛନ୍ତି, ତୁମେ ମୁହଁରେ ଉତ୍ତର ଦେଉଛ ବଡ଼ମାନଙ୍କୁ। ଯଦି ଝିଅ ସକାଳେ ଡେରିରେ ଉଠେ, ତେବେ କୌଣସି ଅସୁବିଧା ନାହିଁ। ଯଦି ବୋହୂ ଗୋଟିଏ ଦିନ ବିଳମ୍ବ କରନ୍ତି ଉଠିବାରେ, ତେବେ ଶାଶୁଙ୍କ ମୁହଁ ଫୁଲିଯାଏ।
ଯଦି ଝିଅ ଘଣ୍ଟା ଘଣ୍ଟା ଧରି ଫୋନରେ କଥାବାର୍ତ୍ତା କରେ, ଠିକ୍ ଅଛି। ଯଦି ବୋହୂ ତାହା କରନ୍ତି, ତେବେ 10ଟି କଥା କୁହାଯାଏ, ଘରେ ଅନ୍ୟ କାମ ନାହିଁ। ଝିଅ ଖୋଲାଖୋଲି ଭାବରେ ହସିପାରେ ଏବଂ ଥଟ୍ଟା ମଜା କରିପାରେ। ବୋହୂ ଉଚ୍ଚ ସ୍ୱରରେ କଥା ହେବା ମଧ୍ୟ ଭୁଲ। ଝିଅ ଘରେ କୌଣସି କାମ ନ କଲେ ସେ ବର୍ତ୍ତମାନ ଛୋଟ ଅଛି, ପରେ ସେ ଶିଖିଯିବ। ଏବଂ ବୋହୂ ଦିନସାରା କାମ କରୁଥିବା ବେଳେ ଯଦି ସେ କୌଣସି କାର୍ଯ୍ୟ କରିବାକୁ ଭୁଲିଯାଏ କିମ୍ବା କିଛି ଭୁଲ ତ୍ରୁଟି କରିଦିଅନ୍ତି, ତେବେ ଏହା କୁହାଯାଏ ଏପର୍ଯ୍ୟନ୍ତ କାମ ଠିକ୍ରେ କରିବା ଜଣା ନାହିଁ। ଝିଅମାନେ ଘରେ କିଛି ବି ପୋଷାକ ପିନ୍ଧିପାରିବେ, ସେମାନେ ବୋହୂ ନୁହନ୍ତି। ଆଉ ବୋହୂ ଏମିତି କଲେ କୁହାଯାଏ ବଡ଼ମାନଙ୍କୁ ଲଜ୍ଜା ସମ୍ମାନ କରେ ନାହିଁ। ଝିଅମାନଙ୍କ ପାଇଁ ବଡ଼ମାନେ ଆଖି ବନ୍ଦ କରିଦିଅନ୍ତି କି? ଯଦି ଝିଅ ତା ଶାଶୁ ଘରେ ଖୁସିରେ ରୁହେ, ତେବେ ସେ ନିଜକୁ ଖୁସି ଅନୁଭବ କରନ୍ତି ଏବଂ ଯଦି ବୋହୂ ତାଙ୍କ ଶାଶୁ ଘରେ ଖୁସି ହୁଅନ୍ତି, ତେବେ ସେ ଖରାପ ଅନୁଭବ କରନ୍ତି। ଯଦି ଜ୍ୱାଇଁ ଝିଅକୁ ସାହାଯ୍ୟ କରନ୍ତି, ଏହା ବହୁତ ଭଲ ଲାଗିଥାଏ ଏବଂ ଯଦି ପୁଅ ବୋହୂକୁ ସାହାଯ୍ୟ କରେ, ତେବେ ତାକୁ ବୋହୂ ବୋଲକରା କୁହାଯାଏ। ଝିଅ ଯଦି ଏକୁଟିଆ ଶାଶୁଘରେ ସବୁ କାମ କରନ୍ତି, ତେବେ ମୋର ଝିଅ ଥକିଯିବ ବୋଲି ଚିନ୍ତା ଆସିଥାଏ ଏବଂ ଯଦି ବୋହୂ ଦିନସାରା ଏକୁଟିଆ କାମ କରନ୍ତି, ତଥାପି ସେ କାମଚୋରଣୀ ଅଟନ୍ତି। ଯଦି ଝିଅର ଶାଶୁଘରେ ନଣନ୍ଦ ଶାଶୁ କାମ ନ କରନ୍ତି, କ୍ରୋଧିତ ହୁଅନ୍ତି ଏବଂ ଯେତେବେଳେ ନିଜ ଘରେ ବୋହୂକୁ ସାହାଯ୍ୟ ନ କରନ୍ତି, ତେବେ ତାହା ଠିକ୍ ଭାବନ୍ତି। ଝିଅର ଶାଶୁଘର ଲୋକ ଯଦି ବାପ ଘର କଥା କିଛି କୁହନ୍ତି, ତେବେ ଖରାପ ଲାଗିଥାଏ ଏବଂ ନିଜ ବୋହୂର ପିତାମାତାକୁ ଥଟ୍ଟା କରିବା ଠିକ୍ ମନେ ହୁଏ। ଶାଶୁ ଝିଅକୁ ରାଣୀ ଭାବରେ ରଖନ୍ତି, ଆଉ ବୋହୂ କ'ଣ ଚାକରାଣୀ? କ'ଣ ପାଇଁ ଶାଶୁଘରେ ବୋହୂ ଏବଂ ଝିଅ ଭିତରେ ଏମିତି କରାଯାଏ? ଯେମିତି ନିଜ ସନ୍ତାନ ଏବଂ ପର ସନ୍ତାନ ଭିତରେ ଫରକ କରାଯାଇଥାଏ। ଏହା ଆମର ଚିନ୍ତାଧାରା ଅଟେ, ଯାହାଦ୍ୱାରା ଆମେ ଏମିତି ସବୁ କରିଥାନ୍ତି। ଝିଅ ଆଉ ବୋହୂ ଭିତରେ ଶବ୍ଦର କେବଳ ଫରକ। ଝିଅ ବାହା ହେବା ପରେ କାହାର ବୋହୂ ହୁଏ ଏବଂ ପର ଝିଅ ତୁମ ଘରର ବୋହୂ ହୋଇ ଆସେ। ଦୁହିଁଙ୍କ ଭିତରେ ଭେଦଭାବ ଆମ ଚିନ୍ତାଧାରା ଆଣିଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ଏଇ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ମୁଁ ଯେବେ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିଯିବ। ତ ଡେରି ନକରି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।